ଆଜି ହେଉଛି ସୋମବାର, ଯେହେତୁ ଶ୍ରାବଣ ମାସ ଚାଲିଛି। ଆଉ ସୋମବାର ଦିନ ମୁଁ ସକାଳୁ ଉଠିଲି, ମୁଣ୍ଡ ପୁରା ବଢ଼ିଆ ସେ ସଫା କରି ଗାଧେଇ ପଡ଼ିଲି ଆଉ ପଳେଇ ଆସିଲି ଗରମ ଗରମ ପୁରୀ ଛାଣିବାକୁ। ଏବେ ମୋର ପୁରୀ ଛଣା ପୁରାପୁରି ବି କମ୍ପ୍ଲିଟ୍। ଆଉ ସବୁତିକ ପୁରୀ ଦେଖନ୍ତୁ, ପୁରା ଟୁମା
ଗରମ ପୁରୀ ସହିତ ଚାହାଟା ବହୁତ ବଢ଼ିଆ ବାସ୍ନା ହୁଏ, ବଢ଼ିଆ ଲାଗେ। କିନ୍ତୁ ଆମେ କେହି ଖାଇନଥିଲୁ। ଆଗେ ଆମେ ମନ୍ଦିର ବାହାରିଲୁ, ତାପରେ ଆମେ ଖାଇବୁ।
ମୋର ତ ପୁରୀ ଛଣା ସରିଲା, ଏବେ ମୁଁ ରେଡ଼ି ହେଉଥିଲି ମନ୍ଦିରକୁ ଯିବି ବୋଲି। ଆଉ ପୁଅ ତ ଶୋଇଛି, ଉଠିନି, ତାକୁ ନେବି ନା ନେବିନି ମୁଁ ଜାଣିପାରୁନି। ଆଉ ଉଠିଲେ ତା ଗାଧୁଆ ପାଧୁଆ ବହୁତ ଲେଟ୍ ହେଇଯିବ, ଆଉ ସେଥିପାଇଁ ତାକୁ ଡାକୁନଥିଲି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏ ବର୍ଷ ଯେଉଁ ଗରମ ପଡ଼ିଥିଲା ଆପଣମାନେ ତ ଜାଣିଛନ୍ତି, ଆଉ ସେଇଥିରେ ମୋର ଚୁଟି ବହୁତ ଉପୁଡ଼ୁଛି ଗରମରେ। ୟାର ସଲ୍ୟୁସନ୍ ଯଦି କିଏ ଜାଣିଛନ୍ତି, ମୋତେ ଟିକେ ପ୍ଲିଜ୍ କୁହନ୍ତୁ।
ଠିକ୍ ରେଡ଼ି ହେଇସାରିଲା ପରେ ପରେ ଦେଖିଲା ବେଳକୁ ୟା ବାବା ତାକୁ ଉଠେଇଦେଲେ। ଆସି ଦେଖନ୍ତୁ କେତେଟା ବାଜିଲାଣି ଘଣ୍ଟାରେ। ଘଣ୍ଟାରେ ବାଜିଲାଣି 10ଟା ବାଜିବ, ଆଉ 10 ମିନିଟ୍ ରହିଲା।
ମନ୍ଦିର ଠିକ୍ ଆମ ଘର ପାଖରୁ ହାଫ୍ କିଲୋମିଟର ହେବ ବୋଧେ। ଆଉ ପାଗଟା ବି ବଢ଼ିଆ ଦେଇଥିଲା, ମେଘୁଆ ମେଘୁଆ ପାଗ, ଖରା ତ ବିଲକୁଲ ବି ନଥିଲା। ଆଉ କେତେ ଖରା ହେଇକି କମିଛି, ଯାହା ହଉ ଏବେ ଟିକେ ଭଲ ପାଗ ଦେଇଛି, ତ ଟିକେ ବାହାରେ ବୁଲି ଆସିଲେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ଏବେ ମନ୍ଦିର ପହଞ୍ଚିବୁ। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ମହାଦେବଙ୍କ ଦର୍ଶନ କରିବା। ଆଉ ଆପଣମାନେ ବି ପାଖରୁ ପୁରାପୁରି ଦର୍ଶନ କରନ୍ତୁ। ମନ୍ଦିର ଦର୍ଶନ ସରିଲା ପରେ ଆମେ ଚାଲିଲୁ ଜଳଖିଆ ଦୋକାନକୁ, କାରଣ ଘରେ ଖାଲି ମୁଁ ପୁରୀ କରିଥିଲି। ଇଏ ଚା ପୁରୀ ଜମା ଖାଇବେନି, ଭଲ ପାଆନ୍ତିନି ଏତେ, ଆଉ ତରକାରୀ ପୁରୀ ଖାଇବେ। ତ ତରକାରୀ ଆଣିବାକୁ ଯାଇଥିଲୁ, ହେଲେ ସେ ଦୋକାନରେ ଖାଲି ତରକାରୀ ଦେଲେନି। ତାପରେ ଆମେ ଗଲୁ ଟିକେ ଫଳ ଦୋକାନରୁ ଆମ୍ବ ଟିକେ ନେଲୁ। ଆଉ ଆମ୍ବ ସିଜନ୍ ଚାଲିଛି, ତ ଆମ୍ବ ଟିକେ ଖାଇବୁ। ଆଉ ସବୁ ତ ଫଳ ନେଇ ଆସିବାକୁ ଇଚ୍ଛା ହେଉଥିଲା। ଏଇ ଦୋକାନ ଯେତେବେଳେ ଯିବ, ମୋ ପୁଅର ମନେ ଅଛି, ସେଇ ଦୋକାନରେ ଏଇ ଆପଲ୍ର ମିଠାଟା ବିକ୍ରି ହେଉଛି। ସେ ସବୁଦିନ ସେ ସବୁବେଳେ ସେଇ, ସରି, ସବୁଦିନ ନୁହଁ, ସବୁବେଳେ ସେଇ ଦୋକାନରେ ସେଇ ମିଠାଟା ନେଇକି ଆସିବ, ଖାଇବ, ଅଳ୍ପ ଖାଇବ, ଫୋପାଡ଼ିବ, କିନ୍ତୁ ଆଣିବ ନିଶ୍ଚୟ। ଘରେ ଆସି ଦେଖେ ତ ମା ଡାଲମା କରିଦେଇଥିଲେ, ଆଉ ଜୋରେ ତ ଭୋକ ହେଉଥିଲା। ପୁରୀ ସହିତ ଡାଲମା ପୁରା ମଜା ଆସିଗଲା। ଆଉ ଇଏ ବସିକି ତାଙ୍କ ପୁରୀ ଫେଣି ଖାଉଛନ୍ତି। ତା ପୂର୍ବ ଦିନଟା ସେ ପୁରୀ ଯାଇଥିଲେ ଆଉ ବଢ଼ିଆ ମୁସମୁସିଆ ଫେଣି ଆଣିଛନ୍ତି। ଆଉ କେଉଁମାନେ ଗଲେ ପୁରୀରୁ ନିଶ୍ଚୟ ଫେଣି ଆଣନ୍ତି, ଇଏ ଗଲେ ସବୁବେଳେ ଆଣିକି ଆସନ୍ତି। ଆଉ ପୁରୀ ଡାଲମା, ଡାଲମା ସହିତ ଝିଲି ବି କାଲି ଆଣିଥିଲେ ମିଠା, ଆଉ ତା ସହିତ ଫେଣି, ଆଉ ଖାଇକି ପୁରା ମଜା ଆସିଗଲା। ତାପରେ ଖରାବେଳେ ରୋଷେଇଟା ମୁଁ ବସେଇଲି।
ଖରାବେଳେ ଭାତ, ଡାଲମା, ସଜନା ଛୁଇଁ ଆଳୁ ଭଜା ଆଉ ପାମ୍ପଡ଼, ଶାଗ ଭଜା କରିଥିଲି। ଆଉ ତାକୁ ସବୁ ଖାଇ ପିଇ ଆମେ ଶୋଇପଡ଼ିଥିଲୁ, ଆଉ ମନେ ନାହିଁ ଭିଡ଼ିଓ ବନେଇବାକୁ। ଏବେ ସନ୍ଧ୍ୟାବେଳେ ଆମେ ଟିକେ ବୁଲି ବାହାରିଛୁ, ଆଉ କିଛି କାମ ବି ଥିଲା। ତ କେଉଁ କାମରେ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଆମେ ଏବେ ଯାଇ ମୋବାଇଲ ଦୋକାନରେ ପହଞ୍ଚିଲୁ। ଆଉ ମୋ ପୁଅକୁ ଦେଖନ୍ତୁ, କେତେ ସୁନ୍ଦର ପଙ୍ଖାଟେ ତାକୁ ଦେଇଛନ୍ତି ଖେଳିବାକୁ। ଆଉ ସେଇ ପଙ୍ଖାଟା ସେ ଏବେ ଘରକୁ ନେଇକି ପଳେଇ ଆସିଲାଣି। କେତେ ଦିନ ପରେ ପୁଣି ସେଇ ପଙ୍ଖାଟା ଘରକୁ କିଣା ହେଇକି ଆସିଲା। ଚିହ୍ନା ଦୋକାନ ଥିଲା, ସେଥିପାଇଁ କଫି ବି ମିଳିଗଲା ଆମକୁ ପିଇବାକୁ। ଆଉ କଫି ପିଇଲୁ, ଗପସପ କଲୁ। ସେଠୁ କାମ ସରୁ ସରୁ ବହୁତ ଲେଟ୍ ହେଇଗଲା। ତାପରେ ଆମେ ଆସିଲୁ ବିଗ୍ ବଜାର, ସେଠି କିଛି ଜିନିଷ କିଣିଲୁ। ଘର ପାଇଁ ବହୁତ ଜିନିଷ କିଣିବାର ଥିଲା, ତଥାପି ବେଶୀ କିଛି ମନେ ପଡ଼ୁନଥିଲା, ଯାହା ଯେମିତି ମନେ ପଡ଼ିଲା ନେଇକି ଗଲୁ।
ଆମେ ଯେତେବେଳେ ବିଗ୍ ବଜାର ଯାଉ କି କିଛି ଦୋକାନ ଯାଉ, ଆମେ ପୁଅ ହାତରେ କିଛି ନା କିଛି ଧରେଇ ଦେଇଥାଉ, ନହେଲେ ନାହିଁ ସେ ବହୁତ ଦୁଷ୍ଟାମି କରେ। ତାକୁ କିଛି ଦେଇଦେଲେ ସେ ସେଇଥିରେ ହିଁ ଟାଇମ୍ ପାସ୍ କରିଦିଏ। ଆମେ ସେଇ 10ଟା ପାଖାପାଖି ହେବ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ଚିତଉ ହେବାର ପ୍ଲାନିଂ ଥିଲା। ମା ଚିତଉ କରିଦିଅନ୍ତି, ମୁଁ କରିପାରେ ନା। ମୁଁ କରିପାରେ, କିନ୍ତୁ ମା କରିଦିଅନ୍ତି।
ଆଉ ଗୋଟେ ସ୍ପେଶିଆଲ ଦିନ ବି ଅଛି, ସେଇଟା ହେଉଛି ଚିତାଲାଗି ଅମାବାସ୍ୟା ଆଉ ଚିତଉ ପିଠା ହୁଏ। ଆମର ବି ମା ଚିତଉ ପିଠା କରିଦେଇଛନ୍ତି। ଆଉ ଆଙ୍କ ପାଇଁ ମୁଁ ଚକୁଳି କରୁଛି। ତାଙ୍କୁ ଚିତଉ ପିଠା ଭଲ ଲାଗେନି, ଏମିତି ମୋଟା ମୋଟା ପିଠା ବୋଲି ଭଲ ଲାଗେନି, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଏମିତି ସରୁ ଚକୁଳି କରିଦେଉଛି। ସେଇ ଆଣରେ କରୁଛି ଆଉ ବହୁତ ଭଲ ଲାଗେ। ଆଉ ସକାଳୁ ଡାଲମା ବି ଥୁଆ ଅଛି, ମୁଁ ତାକୁ ବି ଖାଇବ, ଆଉ କିଛି କରିନି। ସେଥିପାଇଁ ନୋ ଟେନସନ୍ରେ ଆଜି ମୁଁ ଯାଇଥିଲି ଆଉ ଟିକେ ବୁଲାବୁଲି କରିକି ଆସିଲି। ଏଇଟା ହେଉଛି ନଡ଼ିଆ ଆଉ ଚାଉଳରେ ଚକୁଳି ହେଉଛି।
ଆମେ ଖାଇଲୁ ଚିତଉ ଡାଲମା, ସେ ଖାଇଲେ ସରୁ ଚକୁଳି ଡାଲମା। ଆଉ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ ଏତିକିରେ ରହିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।